ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଆମେ ଇକୋନୋମିକ୍ସର କେତେକ ସର୍ଟ ଟାଇପ୍ କ୍ୱେଶ୍ଚେନ୍ ପ୍ରାକ୍ଟିସ୍ କରିବା ଏବଂ ମନେ ରଖିବା ମଧ୍ୟ। ବହୁତ ସରଳ ଭାବରେ ମୁଁ ଆପଣମାନଙ୍କୁ ବୁଝେଇବି ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପ୍ରଥମ ଇଣ୍ଟରନାଲ୍ ଏକ୍ଜାମ୍ ଫେସ୍ କରିବା ପାଇଁ ଯାଉଛନ୍ତି, ତ ସେଇ ଇଣ୍ଟରନାଲ୍ ଏକ୍ଜାମ୍ରେ ନିଶ୍ଚିତ ଭାବରେ 20ରୁ ଆପଣମାନେ ସାଫିସିଏଣ୍ଟ ମାର୍କ ରଖିପାରିବେ ଏବଂ ବହୁତ ଭଲ ସ୍କୋର ମଧ୍ୟ କରିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରିନିଅନ୍ତୁ। ଆମ ଏଇ ଚ୍ୟାନେଲରେ ନିଶ୍ଚିତ ଭାବରେ ଆପଣମାନେ ସବୁ ସବଜେକ୍ଟ ଉପରେ ଭିଡ଼ିଓ ନିଶ୍ଚିତ ଭାବରେ ପାଇପାରିବେ। ତ ଓଡ଼ିଶାର ସବୁ ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଚ୍ୟାନେଲକୁ ଯିଏ ବି ଦେଖୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚେନ୍ ହେଉଛି ଇକୋନୋମିକ୍ସର ପ୍ରଥମ ଅଧ୍ୟାୟ। ଦେଖନ୍ତୁ, ଭାରତୀୟ ଅର୍ଥନୀତିର ସ୍ଥିତି। ତ ଅର୍ଥନୀତିର ସ୍ଥିତି କ'ଣ ନା ଭାରତର ଆର୍ଥିକ ସ୍ଥିତି ବା ଦେଶର ମଜବୁତ କେତେ, ଆର୍ଥିକ କ୍ଷେତ୍ରରେ ଭାରତ କେତେ ଷ୍ଟ୍ରଙ୍ଗ ଅଛି, ତ ତାର ମେରିଟ୍, ଡିମେରିଟ୍, କେଉଁ କେଉଁ କ୍ଷେତ୍ରରେ ଦୁର୍ବଳତା ରହିଛି, ଏସବୁ ଡିଟେଲ୍ସ ଆମେ ଏଇ ପ୍ରଶ୍ନ ମାଧ୍ୟମରେ ଆପଣମାନଙ୍କୁ ବୁଝେଇବୁ। ତ ପ୍ରଥମ ପ୍ରଶ୍ନ ହେଉଛି, ଦେଖନ୍ତୁ, ଭାରତରେ ବୃତ୍ତିଗତ ଢାଞ୍ଚାରେ ମନ୍ଥର ପରିବର୍ତ୍ତନର କାରଣ କ'ଣ? ଯେଉଁ ବୃତ୍ତିଗତ ଢାଞ୍ଚା ରହିଛି, ତ ତାର ଯେଉଁ ଉନ୍ନତି ହେବା କଥା, ତାହା ଅଧିକ ତୀବ୍ରତର ହେବା କଥା, କିନ୍ତୁ ଏଇଠି ମନ୍ଥର କାହିଁକି ରହିଛି? ଏମିତି କେଉଁ କାରଣ ରହିଛି ଯେଉଁ କାରଣ କି ନିଶ୍ଚିତ ଭାବରେ ଭାରତୀୟ ବୃତ୍ତିଗତ ଢାଞ୍ଚାକୁ ନିଶ୍ଚିତ ଭାବରେ ପ୍ରଭାବିତ କରୁଛି ଏବଂ ନିଶ୍ଚିତ ଭାବରେ ଏହାକୁ ମନ୍ଥର କରୁଛି? ତ କାରଣ ବହୁତ ରହିଛି। ଦେଖନ୍ତୁ, ଏଠି ମୁଁ ତିନୋଟି କାରଣ ଏଠି ମେନସନ୍ କରିଛି, ଦେଖନ୍ତୁ। ତ ପ୍ରଥମ କାରଣ ହେଉଛି ଜନସଂଖ୍ୟାର ଚାପ। ଯେଉଁ ପରିମାଣରେ ଜନସଂଖ୍ୟା ବୃଦ୍ଧି ପାଉଛି, ତ ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ସେମିତି କିଛି ବି ବିଧିବଦ୍ଧ ବ୍ୟବସ୍ଥା ନାହିଁ। ତେଣୁ ନିଶ୍ଚିତ ଭାବରେ ଏ ଜନସଂଖ୍ୟାର ବୃଦ୍ଧି ମଧ୍ୟ ବା ଜନସଂଖ୍ୟାର ଯେଉଁ ଚାପ ରହିଛି, ତାହା ମଧ୍ୟ ବୃତ୍ତିଗତ ଢାଞ୍ଚାକୁ ପ୍ରଭାବିତ କରୁଛି ବା ବୃତ୍ତିଗତ ଢାଞ୍ଚାର ଯେଉଁ ମନ୍ଥର ବିକାଶ ହେଉଛି। ଦେଖନ୍ତୁ, ଉଚ୍ଚ ବେକାରୀ ସମସ୍ୟା ଏବଂ ଅଧିକ ଜନ୍ମ ହାର। ଯେଉଁ ରେଟ୍ରେ ପିଲାମାନଙ୍କର ଜନ୍ମ ହେଉଛି ଏବଂ ଜନସଂଖ୍ୟାର ଚାପ ରହୁଛି ଏବଂ ଯେଉଁ ଉଚ୍ଚ ବେକାରୀ ସମସ୍ୟା, ଦିନକୁ ଦିନ ବେକାରୀ, ଅର୍ଦ୍ଧ ବେକାରୀ, ଆପେକ୍ଷିକ ବେକାରୀ, ଦାରିଦ୍ର୍ୟତା, ଏସବୁ ନିଶ୍ଚିତ ଭାବରେ ଭାରତୀୟ ବୃତ୍ତିଗତ ଢାଞ୍ଚାରେ ଯେଉଁ ମନ୍ଥର ପରିବର୍ତ୍ତନ, ଯେଉଁ ତୀବ୍ରତର ପରିବର୍ତ୍ତନ ହେବା କଥା, ତାହାକୁ ବହୁତ ପରିମାଣରେ ପ୍ରଭାବିତ କରୁଛି। ତ ଦ୍ୱିତୀୟ ପ୍ରଶ୍ନ ହେଉଛି, ଦେଖନ୍ତୁ, ସର୍ଟ ଟାଇପ୍ କ୍ୱେଶ୍ଚନ୍ ମୁଁ ନେଇଛି, ଭାରତୀୟ ଅର୍ଥବ୍ୟବସ୍ଥାରେ କେଉଁ ଉପାଦାନଟି ଅଧିକ ଦେଖାଯାଏ? ଅର୍ଥବ୍ୟବସ୍ଥାର ଉପାଦାନ କଥା। ଦେଖନ୍ତୁ, ଏଠି ଶ୍ରମ ଉପାଦାନଟି ବହୁତ ପରିମାଣରେ ଦେଖାଯାଏ, ଶ୍ରମ ଉପାଦାନଟି। ତ ତୃତୀୟ ପ୍ରଶ୍ନଟି ଦେଖନ୍ତୁ, ଆମ ଦେଶର ଜାତୀୟ ଆୟ କେଉଁ କ୍ଷେତ୍ରରୁ ଅଧିକ ଆସିଥାଏ? ଦେଖନ୍ତୁ, ଆମର ଜାତୀୟ ଆୟ ଯେତେବେଳେ ଗୋଟିଏ ଦେଶର ମୋଟ ଆୟକୁ ଯେତେବେଳେ ଆମେ ବୁଝିଥାଉ, ତ ସେତେବେଳେ ତାକୁ ଆମେ ଜାତୀୟ ଆୟ ବୋଲି କହିଥାଉ ବା ଦେଶର ଯେତିକି ଜନସାଧାରଣ ଅଛନ୍ତି, ସେମାନଙ୍କର ପ୍ରତ୍ୟେକ ବ୍ୟକ୍ତିଙ୍କର ଯେଉଁ ହାରାହାରି ଯେଉଁ ଆୟ ରହିଛି ବା ଇନକମ୍ ରହିଛି, ତାକୁ ଯେତେବେଳେ ଆମେ ମିଶାଇ ଦେବୁ, ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତିଙ୍କର ଯେଉଁ ମୁଣ୍ଡ ପିଛା ଆୟ ରହିଛି, ସେ ମୁଣ୍ଡ ପିଛା ଆୟକୁ ଯେତେବେଳେ ଆମେ ମିଶାଇ ଦେବୁ, ତାହା ହେଇଯିବ ଜାତୀୟ ଆୟ। ତ ସେଇ ଜାତୀୟ ଆୟ କେଉଁ କ୍ଷେତ୍ରରୁ ଅଧିକ ପରିମାଣରେ ଆସିଥାଏ? ସେବା କ୍ଷେତ୍ରରୁ ଅଧିକ ପରିମାଣରେ ଜାତୀୟ ଆୟ ଆସିଥାଏ। ସେଇଭଳି 2005 ଏବଂ 6 ସୁଦ୍ଧା ଭାରତର ଜାତୀୟ ଆୟକୁ କୃଷି କ୍ଷେତ୍ରରୁ କେତେ ପ୍ରତିଶତ ଥିଲା? ଦେଖନ୍ତୁ, 2005 ଏବଂ 2006 ସୁଦ୍ଧା ଭାରତର ଯେଉଁ ଜାତୀୟ ଆୟ କୃଷି କ୍ଷେତ୍ରରୁ କେତେ ପ୍ରତିଶତ ଆସିଥିଲା? ଦେଖନ୍ତୁ, ଏଠି ଦିଆଯାଇଛି, ନିଶ୍ଚିତ ଭାବରେ ସମସ୍ତଙ୍କର ମନେ ରହିବ, 20%ରୁ କମ୍। 2005ରୁ 6 ସୁଦ୍ଧା, 2005ରୁ 6 ପର୍ଯ୍ୟନ୍ତ ଦେଖନ୍ତୁ, 20%ରୁ କମ୍, ମାନେ 20% ନୁହେଁ, 20%ରୁ କମ୍। ତ ଏହା ମଧ୍ୟ ଭାରତୀୟ ଅର୍ଥବ୍ୟବସ୍ଥାକୁ ବହୁତ ପରିମାଣରେ ପ୍ରଭାବିତ କରିପାରୁଛି। ସେଇଭଳି ଦେଖନ୍ତୁ, ଭାରତର ଅର୍ଥବ୍ୟବସ୍ଥାରେ କେଉଁ ଉପାଦାନର ସ୍ୱଳ୍ପତା ସମସ୍ୟାଟି ଦେଖାଯାଏ? କେଉଁ ଉପାଦାନଟି ବହୁତ କମ୍ ପରିମାଣରେ ମିଳୁଛି ଏବଂ ବହୁତ କମ୍ ସ୍ୱଳ୍ପତା ସମସ୍ୟାଟି, ଦେଖନ୍ତୁ, ମାନେ ଅଭାବର ସମସ୍ୟାଟି ଦେଖାଯାଉଛି ଭାରତର ଅର୍ଥବ୍ୟବସ୍ଥାରେ କେଉଁ ଉପାଦାନର ସ୍ୱଳ୍ପତା? ଦେଖନ୍ତୁ, ଯଦି ପୁଞ୍ଜିର ଅଭାବ ରହିବ, ପୁଞ୍ଜି ମାନେ ଅର୍ଥ, ତ ପୁଞ୍ଜିର ଅଭାବ ଯଦି ରହିବ, ନିଶ୍ଚିତ ଭାବରେ ଭାରତୀୟ ଅର୍ଥ ବ୍ୟବସ୍ଥାକୁ ଯେଉଁ ବିକାଶ କରିବା କଥା, ତାହା ମଧ୍ୟ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିଶ୍ଚିତ ଭାବରେ ପ୍ରଭାବିତ କରିବ। ତେଣୁ ଭାରତର ଅର୍ଥ ବ୍ୟବସ୍ଥାରେ କେଉଁ ଉପାଦାନର ସ୍ୱଳ୍ପତା ସମସ୍ୟାଟି ଦେଖାଯାଏ? ତ ଏଭଳି ସର୍ଟ ଟାଇପ୍ କ୍ୱେଶ୍ଚେନ୍ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଇଣ୍ଟରନାଲ୍ ଏକ୍ଜାମରେ ଯେଉଁ ସର୍ଟ କ୍ୱେଶ୍ଚେନ୍ ରହିଛି, ନିଶ୍ଚିତ ଭାବରେ ଏଇ ଟାଇପ୍ର କ୍ୱେଶ୍ଚେନ୍ ନିଶ୍ଚିତ ଭାବରେ ଆପଣମାନେ ପାଇପାରିବେ। ତ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିଦିଅନ୍ତୁ ଯେଉଁମାନେ ନୂଆ କରି ଆସୁଛନ୍ତି। ତ ଦେଖନ୍ତୁ, ଦୁର୍ବଳ ମାନବିକ ପୁଞ୍ଜି। ଦୁର୍ବଳ ମାନବିକ ପୁଞ୍ଜି କହିଲେ କ'ଣ ବୁଝାଯାଏ? ଦକ୍ଷ ଶ୍ରମଶକ୍ତିର ଅଭାବ। ଦେଖନ୍ତୁ, ଗୋଟେ ଶିଳ୍ପରେ ଯେତିକି ଲେବର ଲାଗିଛନ୍ତି, ତ ସେ ଲେବର ଯଦି କୁଶଳୀ ହେଇଥିବେ, ଶ୍ରମଶକ୍ତି କ୍ଷେତ୍ରରେ ସେମାନଙ୍କର ଯଦି ଷ୍ଟ୍ରଙ୍ଗ ଥିବ, ସେମାନେ ସଶକ୍ତ ଯଦି ହେଇଥିବେ, ନିଶ୍ଚିତ ଭାବରେ ସେ ଯେଉଁ ଶିଳ୍ପରେ ଯେଉଁ ଯେତିକି ଶ୍ରମିକମାନେ କାର୍ଯ୍ୟ କରୁଛନ୍ତି, ତ ସେଇ ଗୋଟିଏ ଦିନରେ ଉତ୍ପାଦନ ସଂଖ୍ୟା ଅଧିକ ରହିବ। କିନ୍ତୁ ଯଦି ଅଣକୁଶଳୀ ଶ୍ରମିକ ଯଦି ହେଇଥିବେ, ତାହେଲେ ଯଦି 100ଟି ଉତ୍ପାଦନ କରିବା କଥା, ସେଠି 50ଟି ଉତ୍ପାଦନ କରିବେ। କାହିଁକିନା ଏଠାରେ ନିଶ୍ଚିତ ଭାବରେ ଆମେ ଡାଇରେକ୍ଟଲି ଦେଖିପାରୁଛୁ ଯେ ଏଠି ଦକ୍ଷ ଶ୍ରମ ଶକ୍ତିର ଅଭାବ ରହିଛି। ତ ଦୁର୍ବଳ ମାନବିକ ପୁଞ୍ଜି ଅର୍ଥାତ୍ ମାନବିକ ପୁଞ୍ଜି ଅର୍ଥାତ୍ ମାନେ କମ୍ ଅର୍ଥ ଉପାର୍ଜନ କରିବାର ଯେଉଁ ମୁଖ୍ୟ ସମସ୍ୟାଟି ହେଉଛି ଦକ୍ଷ ଶ୍ରମଶକ୍ତିର ଅଭାବ। ଯଦି ଆମ ପାଖରେ ଯଦି ଦକ୍ଷ ଶ୍ରମଶକ୍ତି ରହିବ, ନିଶ୍ଚିତ ଭାବରେ ଆମର ଯେଉଁ ପୁଞ୍ଜି, ନିଶ୍ଚିତ ଭାବରେ ମାନବିକ ପୁଞ୍ଜି ନିଶ୍ଚିତ ଭାବରେ ଅଧିକ ସଶକ୍ତ ରହିବ ଏବଂ ଭାରତର ଯେଉଁ ଅର୍ଥ ବ୍ୟବସ୍ଥା ସେତେ ସୁଦୃଢ଼ ରହିବ। ସେଇଭଳି ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି ଦେଖନ୍ତୁ, ମୌଳିକ ଆବଶ୍ୟକତାକୁ ପୂରଣ କରିବାର ବିଫଳତାକୁ କ'ଣ କୁହାଯାଏ? ଦେଖନ୍ତୁ, ଗୋଟିଏ ବ୍ୟକ୍ତିର ଯେଉଁ ମୌଳିକ ଆବଶ୍ୟକତା ରହିଛି, ଯେଉଁଟାକି ଖାଦ୍ୟ, ବସ୍ତ୍ର, ବାସଗୃହ, ଏ ହେଉଛି ସର୍ବନିମ୍ନ ମୌଳିକ ଆବଶ୍ୟକତା। ତ ଏହାକୁ ଯଦି ପୂରଣ କରିବାରେ ଯଦି ବିଫଳତା ହୁଏ ବା ବିଫଳ ହୁଅନ୍ତି, ତ ତାକୁ ଆମେ କ'ଣ କହିବା? ତ ଇଏ ହେଉଛି ଚରମ ଦାରିଦ୍ର୍ୟ। ଦେଖନ୍ତୁ, very very important, very very important question ରହିଛି। ତ ଏ ଟାଇପ୍ର କ୍ୱେଶ୍ଚେନ୍ ନିଶ୍ଚିତ ଭାବରେ ଆପଣମାନେ ଏକ୍ଜାମରେ ପାଇପାରିବେ। ଯଦି ପିଲାମାନେ ଏଇ ଟାଇପ୍ରେ short type question, long type question ଯଦି ପାଇବା ପାଇଁ ଚାହୁଁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଯିଏ ବି ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଏହାକୁ ଚରମ ଦାରିଦ୍ର୍ୟ କୁହାଯାଏ। ଅର୍ଥାତ୍ ଯଦି ମୋର ଆବଶ୍ୟକତା ରହିଛି ଖାଦ୍ୟ, ବସ୍ତ୍ର, ବାସଗୃହ, ଏତିକି ପୂରଣ କରିବାରେ ଯଦି ମୁଁ ଅସମର୍ଥ ବା ସରକାର ଯଦି ଅସମର୍ଥ ରହିଛନ୍ତି, ତ ନିଶ୍ଚିତ ଭାବରେ ସେଠି ଏକ ଚରମ ଦାରିଦ୍ର୍ୟ ସ୍ଥିତି ସୃଷ୍ଟି ହେବ। ତ ସେଇଭଳି ଦେଖ ପିଲାମାନେ, ମୁଣ୍ଡ ପିଛା ଆୟ କହିଲେ ଆମେ କ'ଣ ବୁଝ? ଦେଖନ୍ତୁ, ମୁଣ୍ଡ ପିଛା ଇଏ ସମସ୍ତେ ବୁଝିପାରୁଛନ୍ତି ଯେ ମୁଣ୍ଡ ପିଛା ଆୟ କ'ଣ। ମୁଣ୍ଡ ପିଛା ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତିଙ୍କର ଯେଉଁ ହାରାହାରି ଇନକମ୍ ରହିଛି, ତ ତାକୁ ଆମେ ମୁଣ୍ଡ ପିଛା ଆୟ ବୋଲି ଆମେ କହିପାରିବୁ। ଦେଖନ୍ତୁ, ଏଠି ନିଶ୍ଚିତ ଭାବରେ ତାର ଆନ୍ସର୍ ମୁଁ ଲେଖିଛି ଯେ ପ୍ରତ୍ୟେକ ବ୍ୟକ୍ତିର ହାରାହାରି ଆୟକୁ ବୁଝାଏ। ତ ଦେଶରେ ଯେତିକି ଅଧିବାସୀ ବା ଯେତିକି ଜନସଂଖ୍ୟା ରହୁଛନ୍ତି, ତ ପ୍ରତ୍ୟେକ ବ୍ୟକ୍ତିଙ୍କର ହାରାହାରି ଆୟକୁ ଆମେ କ'ଣ କହୁଛୁ ଏବଂ ଏ ହାରାହାରି ଆୟକୁ, ଟୋଟାଲ ହାରାହାରି ଆୟକୁ ମିଶାଇଲେ ଜାତୀୟ ଆୟର ପରିଣତ ହୋଇଥାଏ ଏବଂ ପ୍ରତ୍ୟେକ ବ୍ୟକ୍ତିର ଯେଉଁ ହାରାହାରି ଆୟ, ତାକୁ ଆମେ ମୁଣ୍ଡ ପିଛା ଆୟ ବୋଲି କହୁଛୁ। ତାପରେ ନେକ୍ସଟ ପ୍ରଶ୍ନଟି ରହୁଛି, ଦେଖନ୍ତୁ, କେଉଁ କ୍ଷେତ୍ରରେ ଅଧିକ ପ୍ରଚ୍ଛନ୍ନ ବେକାରୀ ଦେଖାଯାଏ? ଦେଖନ୍ତୁ, ଏଠି ନିଶ୍ଚିତ ଭାବରେ ପ୍ରଚ୍ଛନ୍ନ ବେକାରୀ କହିଲେ ଆମେ କ'ଣ ବୁଝୁ, ତାହା ମଧ୍ୟ ଆଗକୁ ଆମେ ଆଲୋଚନା କରିବା। ଦେଖନ୍ତୁ, କୃଷି କ୍ଷେତ୍ରରେ ସବୁଠାରୁ ପ୍ରଚ୍ଛନ୍ନ ବେକାରୀ ବହୁତ ପରିମାଣରେ ଦେଖାଯାଏ, କିନ୍ତୁ ଜଣାପଡ଼େ ନାହିଁ। କିନ୍ତୁ ପ୍ରଚ୍ଛନ୍ନ ମାନେ ସୁପ୍ତ ଅବସ୍ଥାରେ, ମାନେ ଲୁଚି କରି ରହିଥାଏ, ସେ ସମସ୍ୟାଟି ଲୋକଲୋଚନକୁ ଆସିନଥାଏ, ପ୍ରଚ୍ଛନ୍ନ। ତ ନିଶ୍ଚିତ ଭାବରେ ଏହାକୁ ଆମେ ଜାଣିବା ପ୍ରଚ୍ଛନ୍ନ ବେକାରୀ କ'ଣ। ଆଗକୁ ଏ ଟାଇପ୍ର ପ୍ରଶ୍ନ ରହିଛି, ଆମେ ନିଶ୍ଚିତ ଭାବରେ ବୁଝେଇଦେବା। ତେଣୁ ତମେମାନେ ଜାଣିଲ ଯେ କେଉଁ କ୍ଷେତ୍ରରେ ଅଧିକ ପ୍ରଚ୍ଛନ୍ନ ବେକାରୀ ଦେଖାଯାଏ, ତ ସେ କ୍ଷେତ୍ରଟି ହେଉଛି କୃଷି କ୍ଷେତ୍ର। ତ ଦେଖନ୍ତୁ, ଦ୍ୱୈତ ଅର୍ଥ ବ୍ୟବସ୍ଥା କହିଲେ କ'ଣ ବୁଝ? ଦ୍ୱୈତ ମାନେ ଦୁଇ, ଅର୍ଥ ବ୍ୟବସ୍ଥା କହିଲେ କ'ଣ ବୁଝାଯାଏ? ତ ଦୁଇଟି ଅର୍ଥ ବ୍ୟବସ୍ଥା ଏମିତି କ'ଣ ରହିଛି ଯାହାକୁ ଆମେ ଦ୍ୱୈତ ଅର୍ଥ ବ୍ୟବସ୍ଥା ବୋଲି କହୁଛୁ? ତ ଦେଖନ୍ତୁ, ନିଶ୍ଚିତ ଭାବରେ ପାରମ୍ପରିକ ଅର୍ଥ ବ୍ୟବସ୍ଥା ଏବଂ ଆଧୁନିକ ଅର୍ଥ ବ୍ୟବସ୍ଥା। ବର୍ତ୍ତମାନର ଯେଉଁ ଅର୍ଥ ବ୍ୟବସ୍ଥା ତାହା ହେଉଛି ଆଧୁନିକ ଏବଂ ପୂର୍ବରୁ ଯେଉଁ ଟ୍ରାଡ଼ିସନାଲି ଯେଉଁ ଅର୍ଥ ବ୍ୟବସ୍ଥା ଥିଲା, ତାକୁ ଆମେ ପାରମ୍ପରିକ ଅର୍ଥ ବ୍ୟବସ୍ଥା ବୋଲି କହୁଥିଲୁ। ପାରମ୍ପରିକ ଅର୍ଥ ବ୍ୟବସ୍ଥା କ'ଣ ନା ସେତେବେଳେ କୌଣସି ଟେକ୍ନୋଲୋଜିର ୟୁଜ୍ ହେଇନଥିଲା, ସେତେବେଳେ ଆଧୁନିକରଣ ନଥିଲା, ବିଭିନ୍ନ ପ୍ରକାର ଉନ୍ନତମାନର ପଦ୍ଧତି ଆପ୍ଲାଏ କରାଯାଇନଥିଲା, ଯାହାଫଳରେ ଦେଶର ଆର୍ଥିକ ବ୍ୟବସ୍ଥା ବହୁତ ଦୁର୍ବଳ ଥିଲା।
କିନ୍ତୁ ବର୍ତ୍ତମାନ ଯେଉଁ ଆଧୁନିକ ଅର୍ଥ ବ୍ୟବସ୍ଥା ଆସିଛି, ଏଥିରେ ବହୁତ କିଛି ଟେକ୍ନୋଲୋଜି ଆସିଛି। ଦେଖ, ପ୍ରତ୍ୟେକ ପିଲାଙ୍କ ହାତରେ ମୋବାଇଲ ରହିଛି। ପ୍ରତ୍ୟେକଙ୍କ କ୍ଷେତ୍ରରେ ହେଲା ସବୁକିଛି ଜାଣିବା ପାଇଁ ଇଣ୍ଟରନେଟ୍କୁ ଅନ୍ କରିଦେଉଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନଙ୍କର ରେଜଲ୍ଟ ଜାଣିପାରୁଛନ୍ତି। ଯାହା ବି କିଛି ଆପଣମାନେ ସର୍ଚ୍ଚ କରୁଛନ୍ତି, ନିଶ୍ଚିତ ଭାବରେ ନିଜ ମୋବାଇଲରେ ହିଁ ପାଉଛନ୍ତି। ତ ସେଇଭଳି ଆଧୁନିକ ଅର୍ଥ ବ୍ୟବସ୍ଥା ଏବଂ ପାରମ୍ପରିକ ଅର୍ଥ ବ୍ୟବସ୍ଥା ଭିତରେ ମଧ୍ୟ ଏକ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ପାଇବ। ତ ଆଗକୁ ଆମେ ତା ଉପରେ ଏକ ଭିଡ଼ିଓ ମଧ୍ୟ କରିବୁ। ନିଶ୍ଚିତ ଭାବରେ ସର୍ଟ ଟାଇପ୍ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିବ। ତ ଦ୍ୱୈତ ଯେଉଁ ଅର୍ଥ ବ୍ୟବସ୍ଥା ବିଷୟରେ ଯଦି ପ୍ରଶ୍ନ ଆସେ, ନିଶ୍ଚିତ ଭାବରେ ପିଲାମାନେ କରିପାରିବ। ଏବଂ ମୁଁ ଆଜି ଆପଣମାନଙ୍କୁ କହିଦେଉଛି, ଏଇ ପ୍ରଶ୍ନ ଭିତରୁ ନିଶ୍ଚିତ ଭାବରେ ଇଣ୍ଟରନାଲରେ ଆପଣମାନେ ପ୍ରଶ୍ନ ପାଇପାରିବେ। ସେଇଭଳି ଦେଖନ୍ତୁ, ଅର୍ଦ୍ଧ ବେକାରୀ କ'ଣ? ଜଣେ ବ୍ୟକ୍ତି ଗୋଟିଏ ଦିନରେ ଯଦି ପୁରା ସମୟ ଯଦି କାମ ଯଦି ନ ପାଇଲା, ଦେଖନ୍ତୁ, ଆପଣଙ୍କୁ 8 ଘଣ୍ଟା ଡ୍ୟୁଟି, ଗୋଟିଏ ଦିନରେ 8 ଘଣ୍ଟା ଡ୍ୟୁଟି ଦିଆଯିବ। ଏ ହେଉଛି ମିନିମମ୍ ଡ୍ୟୁଟି ବା ମିନିମମ୍ ଗୋଟେ କର୍ମଚାରୀ ପାଇଁ ମିନିମମ୍ ଡ୍ୟୁଟି। ତ ସେଇ 8 ଘଣ୍ଟା ଡ୍ୟୁଟି ଭିତରୁ ଯଦି ତାଙ୍କୁ ମାତ୍ର 4 ଘଣ୍ଟା ବା 2 ଘଣ୍ଟା ଦିଆଯିବ, ତ 2 ଘଣ୍ଟା ପରେ ସେ ତ ଆଉ କିଛି କାମ ପାଉନାହିଁ, ତ ସମ୍ପୂର୍ଣ୍ଣ ଭାବରେ ବେକାର ହେଇକି ରହୁଛି। ତ ଏଇ ଯେଉଁ କମ୍ ସମୟ ପାଇଁ ଯେଉଁ କାର୍ଯ୍ୟ କରୁଛି, ତ ତାହା ହେଉଛି ଅର୍ଦ୍ଧ ବେକାରୀ ପାଇଁ ଏକ ସମସ୍ୟା ବା ଅର୍ଦ୍ଧ ବେକାରୀ ତାକୁ ଆମେ କହୁଛୁ। ତ ଦେଖନ୍ତୁ, ଜଣେ ବ୍ୟକ୍ତି ଗୋଟିଏ ଦିନରେ ପୁରା ସମୟ କାମ ନ ପାଇବା, ଯେତିକି ସମୟ କାର୍ଯ୍ୟ କରିବା କଥା ସେତିକି ଯଦି ନ ପାଇଲା, ତାହେଲେ ତାକୁ ଆମେ ଅର୍ଦ୍ଧ ବେକାରୀ ବୋଲି କହିବା। ତାପରେ ଦେଖନ୍ତୁ, ଋତୁଗତ ବେକାରୀ କ'ଣ? ଋତୁଗତ ବେକାରୀ ହେଉଛି ଗୋଟିଏ ବର୍ଷ ହେଉଛି 12 ମାସ ଏବଂ 12 ମାସରେ ହେଲା ପର୍ଟିକୁଲାର ବା ନିର୍ଦ୍ଦିଷ୍ଟ ଭାବରେ କେତେକ ଋତୁ ଅନୁସାରେ ସେମାନେ କାର୍ଯ୍ୟ କରନ୍ତି ଏବଂ ଅନ୍ୟ ମାସ ଗୁଡ଼ିକରେ ଏମିତି ବେକାର ବସିଥାନ୍ତି। ଏହାକୁ ଆମେ ଋତୁଗତ ବେକାରୀ ବୋଲି କହୁଥାଉ। ଦେଖ, ବର୍ଷା ଋତୁରେ କୃଷକମାନେ ସେମାନେ ଚାଷ ଜମିରେ ଚାଷ କରନ୍ତି। ସେ ସମୟରେ ସେମାନଙ୍କର କାମ ମିଳିଗଲା, ତ ସେମାନେ କାର୍ଯ୍ୟ କଲେ। କିନ୍ତୁ ଚାଷ କାମ ସରିଗଲା ପରେ ଅନ୍ୟ ମାସ ଗୁଡ଼ିକରେ ସେମାନେ କ'ଣ କରିବେ? ଏମିତି ହିଁ ବସି ରହିଥିବେ ଘରେ। ତ ନିଶ୍ଚିତ ଭାବରେ ସେଇ ଯେଉଁ ବେକାରୀ ସମସ୍ୟା ସୃଷ୍ଟି ହେଉଛି, ତାକୁ ଆମେ ଋତୁଗତ ବେକାରୀ ବୋଲି କହୁଛୁ। ତ ନିଶ୍ଚିତ ଭାବରେ ଯଦି ପିଲାମାନେ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ନିଜର ମତାମତ ମଧ୍ୟ ଲେଖିବେ। ତ ଦେଖ, ବର୍ଷର 12 ମାସରେ କାମ ନ ପାଇ କେତେକ ନିର୍ଦ୍ଦିଷ୍ଟ ଋତୁରେ କାମ କରିବାକୁ ଋତୁଗତ ବେକାରୀ ମଧ୍ୟ କୁହାଯାଏ। ତାପରେ ଦେଖ ପିଲାମାନେ, ଦାରିଦ୍ର୍ୟ ଆସିଗଲା, ଆପେକ୍ଷିକ ଦାରିଦ୍ର୍ୟ। ଦେଖ, ଦୁଇ ଜଣ ବ୍ୟକ୍ତି ମଧ୍ୟରେ ଆର୍ଥିକ ସ୍ଥିତିକୁ ଯେତେବେଳେ ଆମେ ତୁଳନା କରିବା, ରାମ ଏବଂ ହରି, ରାମ ପାଖରେ 100 ଟଙ୍କା ଅଛି, ଯଦୁ ପାଖରେ ମାତ୍ର 25 ଟଙ୍କା ଅଛି। ତ ଏଠି ଆର୍ଥିକ ସ୍ଥିତି ଯଦି ଦେଖିବା, ନିଶ୍ଚିତ ଭାବରେ ଯଦୁ ପାଖରେ କମ୍ ରହିଛି, ରାମ ପାଖରେ ଅଧିକ ରହିଛି। ତ ଏ ଯେଉଁ ଆର୍ଥିକ ସ୍ଥିତିକୁ ଆମେ ଯେତେବେଳେ ତୁଳନା କରୁଛେ, ତ ଏଇ ଯେଉଁ ତୁଳନାତ୍ମକ ଆର୍ଥିକ ସ୍ଥିତିକୁ ଆମେ କ'ଣ କହୁଛୁ ନା ଆପେକ୍ଷିକ ଦାରିଦ୍ର୍ୟ ବୋଲି କହୁଛୁ। ଏବଂ ଜଣେ ବ୍ୟକ୍ତିର ଯେତିକି ମାନେ ଦାରିଦ୍ର୍ୟ ଉପୁଜିବା ନ ଉପୁଜିବା କଥା, ତ ଏ ସମସ୍ୟାଟି ନିଶ୍ଚିତ ଭାବରେ ଆର୍ଥିକ ସ୍ଥିତିକୁ ନେଇକି ସୃଷ୍ଟି ହେଉଛି। ତ ନିଶ୍ଚିତ ଭାବରେ ଦେଖିନିଅନ୍ତୁ, ଆପେକ୍ଷିକ ଦାରିଦ୍ର୍ୟ କ'ଣ? ଦୁଇ ଜଣ ବ୍ୟକ୍ତି ମଧ୍ୟରେ ଆର୍ଥିକ ସ୍ଥିତିକୁ ଯେତେବେଳେ ଆମେ ତୁଳନା କରୁଛେ, ତ ଆର୍ଥିକ ସ୍ଥିତି ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଜଣେ ବ୍ୟକ୍ତି ପାଖରେ ଯଦି ଆର୍ଥିକ ସ୍ଥିତି ଭଲ ରହିଛି, ସେ ନିଶ୍ଚିତ ଭାବରେ ତାର ମନ ମୁତାବକ ଜିନିଷପତ୍ର କିଣିପାରିବ, ତାର ମୌଳିକ ଆବଶ୍ୟକତାକୁ ପୂରଣ କରିପାରିବ। କିନ୍ତୁ ଏଇ ଆପେକ୍ଷିକ ଦାରିଦ୍ର୍ୟ କ୍ଷେତ୍ରରେ ଯେତେବେଳେ ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଯେତେବେଳେ ତୁଳନାତ୍ମକ ଭାବରେ ଆମେ ସ୍ଥିତିକୁ ତୁଳନା କରୁଛୁ, ତ ସେତେବେଳେ କ'ଣ ହେଉଛି? ରାମ ତାର ଆବଶ୍ୟକତାକୁ ପୂରଣ କରିପାରୁଛି, କିନ୍ତୁ ଯଦୁ ତାର ଆବଶ୍ୟକତାକୁ ପୂରଣ କରିପାରୁନାହିଁ। ତ ଏଠି ଦାରିଦ୍ର୍ୟ ସୃଷ୍ଟି ହେଉଛି। ତେଣୁ ଦୁଇ ଜଣଙ୍କ ଭିତରେ ଯେତେବେଳେ ଆମେ କମ୍ପାରିଜନ୍ କରୁଛେ, ତ ଏ କ୍ଷେତ୍ରରେ ଆମେ କ'ଣ କହୁଛୁ? ଆପେକ୍ଷିକ ଦାରିଦ୍ର୍ୟ ବୋଲି କହୁଛୁ। ତ ଆମେ କହୁଛୁ। ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ପ୍ରତ୍ୟେକ ପିଲା ନିଶ୍ଚିତ ଭାବରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ଏଇ ଭିଡ଼ିଓକୁ ସେୟାର ନିଶ୍ଚିତ ଭାବରେ କରିବେ। ତ ଆଜି ପାଇଁ ଏତିକି। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।